ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମାଣବସା ଗୁରୁବାର ବା ଆଜି ରାତିଠାରୁ ଏହି 5ଟି ରାଶିରେ ହେବାକୁ ଯାଉଛି ଧନର ବର୍ଷା ମା ଲକ୍ଷ୍ମୀଙ୍କ କୃପାରୁ। ତାହେଲେ ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ଜାଣିବା କେଉଁ କେଉଁ ରାଶିମାନଙ୍କ ଉପରେ ଏହି ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପଡ଼ିବା ପାଇଁକି ଯାଉଛି। ଦର୍ଶକ ବନ୍ଧୁମାନେ, ଆରମ୍ଭ ହୋଇସାରିଛି ମାର୍ଗଶିର ମାସ। ପବିତ୍ର ମାଣବସା ଗୁରୁବାରରେ 5ଟି ରାଶି ହେବାକୁ ଯାଉଛନ୍ତି ଧନବାନ ବା କୋଟିପତି ମା ଲକ୍ଷ୍ମୀଙ୍କ କୃପାରୁ। ଏହି ରାଶିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କ ଅପାର କୃପା ଦୃଷ୍ଟି ବର୍ଷା ହେବାକୁ ଯାଉଛି। ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ଧନୀ ହେବାକୁ ଚାହିଁଥାନ୍ତି, କିନ୍ତୁ ଗ୍ରହମାନଙ୍କର ଚଳନରେ ଭାଗ୍ୟ ନିର୍ଭର କରିଥାଏ। ଗ୍ରହର ଚଳନ ଦ୍ୱାରା କୌଣସି ବ୍ୟକ୍ତିର ଭାଗ୍ୟ ସ୍ଥିର ହୋଇଥାଏ। କୌଣସି ବ୍ୟକ୍ତି ନିଜ ଜୀବନରେ କଠିନ ପରିଶ୍ରମ ମଧ୍ୟ କରିଥାଏ, କିନ୍ତୁ କିଛି ଫଳ ପ୍ରାପ୍ତି ହୁଏନି। ବେଳେବେଳେ ବିନା ପରିଶ୍ରମରେ ସବୁକିଛି ପ୍ରାପ୍ତ ହୋଇଥାଏ ମା ଲକ୍ଷ୍ମୀଙ୍କ କୃପାରୁ। ତାହେଲେ ଆସନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ। ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ରାଶିମାନଙ୍କର ଭବିଷ୍ୟତରେ ରୋଜଗାରର ସମ୍ଭାବନା ଅଛି। ଭବିଷ୍ୟତରେ ଏହି ରାଶିଙ୍କର ଅଟକି ରହିଥିବା କାର୍ଯ୍ୟ ପୂର୍ଣ୍ଣ ହେବା ପାଇଁ ଯାଉଛି। ଏହି ରାଶିର ବ୍ୟକ୍ତିମାନଙ୍କୁ ନୂତନ କାର୍ଯ୍ୟ କରିବା ନିମନ୍ତେ ନୂଆ ନୂଆ ସୁଯୋଗ ମଧ୍ୟ ପ୍ରାପ୍ତ ହେବ। ଏହି ରାଶିର ବ୍ୟକ୍ତିମାନେ ନୂତନ ମିତ୍ର ବନାଇ ପାରିବେ ଓ ବନ୍ଧୁଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିବା ସହିତ ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭ ମଧ୍ୟ ପ୍ରାପ୍ତ ହେବ ଏହି ରାଶିମାନଙ୍କୁ। ଯଦି ଆଜି ଆପଣମାନେ କୌଣସି ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏହି ସମୟରେ ବହୁତ ଶୁଭ ରହିବ। ଚାକିରିରେ କୌଣସି କାରଣରୁ ଯଦି ପ୍ରମୋସନ୍ ଅଟକି ଯାଇଛି, ତେବେ ଆପଣ ଏହି ସମୟରେ ପାଇପାରିବେ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଉତ୍ତମ ରହିବା ସହିତ ବ୍ୟକ୍ତିଗତ ଜୀବନରେ ଖୁସିର ଆଗମନ ହେବା ପାଇଁକି ଯାଉଛି। ଯଦି କିଛି ସମସ୍ୟା ଅଛି, ତେବେ ତାହା ଦୂର କରିବାକୁ ଚେଷ୍ଟା କରନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଠପଢ଼ାରେ ମନ ଲାଗିବା ସହିତ ସେମାନଙ୍କ ପରୀକ୍ଷାରେ ସେମାନେ କୃତକାର୍ଯ୍ୟ ହୋଇପାରିବେ ମା ଲକ୍ଷ୍ମୀଙ୍କ କୃପାରୁ। ଆପଣଙ୍କ ଘରେ ଧନଧାନ୍ୟରେ ପରିପୂର୍ଣ୍ଣ ହେବା ପାଇଁକି ଯାଉଛି ଏହି ମାଣବସା ଗୁରୁବାରରେ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ମା ଲକ୍ଷ୍ମୀଙ୍କ କୃପାରୁ ମାଣବସା ଗୁରୁବାରରେ ଏହି ରାଶିଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ଘରେ ଧନର ବର୍ଷା ହେବା ପାଇଁକି ଯାଉଛି। ଏମାନଙ୍କ ପାଇଁ କୌଣସି ଏକ ଗୁପ୍ତ ଧନ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି। ଏହି ରାଶିର ଜୀବନରେ ଥିବା ପାରିବାରିକ ସମସ୍ୟା ସବୁ ଦୂର ହେବା ସହ ଏମାନେ ଜୀବନ ସାଥୀଙ୍କ ସହ ସମୟ ଅତିବାହିତ କରିବେ। ଭାଗ୍ୟର ପୂର୍ଣ୍ଣ ସହଯୋଗ ମିଳିବା ସହିତ ଅଚାନକ ଖୁସି ଖବର ମଧ୍ୟ ଆପଣମାନଙ୍କୁ ପ୍ରାପ୍ତ ହେବ। ଭାଗ୍ୟର ସହଯୋଗ ଆପଣ ପ୍ରଗତି କରିପାରିବେ ବା ସେଥିରେ ଆପଣ ସଫଳତା ହାସଲ କରିପାରିବେ। ଆସନ୍ତା ସମୟରେ ଆପଣଙ୍କୁ ଅଚାନକ ଧନ ପ୍ରାପ୍ତ ହେବାର ସମ୍ଭାବନା ଅଛି। ମାର୍ଗଶିର ମାସର ମାଣବସା ଗୁରୁବାର ବା ଆଜି ରାତିଠାରୁ ଏମାନଙ୍କ ଜୀବନରେ ସମ୍ପୂର୍ଣ୍ଣ ଭାବରେ ଲାଭ, ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେବା ପାଇଁକି ଯାଉଛି ମା ଲକ୍ଷ୍ମୀଙ୍କ କୃପାରୁ। ବିଦ୍ୟାର୍ଥୀମାନଙ୍କୁ ପାଠପଢ଼ା ଉପରେ ଫୋକସ୍ କରିବାର ଜରୁରୀ ଅଟେ। ଏପଟ ସେପଟ କଥାରେ ସମୟ ବର୍ବାଦ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କର ପରୀକ୍ଷାରେ ଭଲ ଫଳାଫଳ ମଧ୍ୟ ଆପଣଙ୍କୁ ନ ମିଳିପାରେ। ଆପଣଙ୍କ ପାଇଁ ଦିନଟି ଉତ୍ତମ ରହିବା ସହିତ ସ୍ୱାସ୍ଥ୍ୟକୁ ନେଇ ସତର୍କ ରୁହନ୍ତୁ। ସନ୍ଧ୍ୟାରେ ଆପଣ ପିଲାମାନଙ୍କ ସହ ଭଲ ଟାଇମ୍ ମଧ୍ୟ ସ୍ପେଣ୍ଡ କରିପାରିବେ। ଭାଇ ଓ ବନ୍ଧୁଙ୍କ ସାଥ ମିଳିବା ସହିତ ଆପଣ ପାଇଁ ଦିନଟି ବା ଏହି ସମୟଟି ମିଶ୍ରିତ ସଫଳ ହେବାର ଅଛି। ଆପଣମାନେ ଏହି ସମୟରେ ଆପଣଙ୍କ ଜୀବନସାଥୀଙ୍କ ସହ ଧାର୍ମିକ ସ୍ଥାନକୁ ଯିବାରେ ପ୍ଲାନ୍ ମଧ୍ୟ କରିପାରନ୍ତି। କୋର୍ଟ କଚେରୀ ମାମଲାରେ ଆପଣଙ୍କ ସପକ୍ଷରେ ଯିବା ସହିତ ଆପଣ ଏକ କୌଣସି ଗୁପ୍ତଧନ ମଧ୍ୟ ପ୍ରାପ୍ତ କରିବା ପାଇଁକି ଯାଉଛନ୍ତି। ଏହି ସମୟରେ ଆପଣଙ୍କ ମନ ପ୍ରସନ୍ନ ରହିବା ସହିତ ଉତ୍ସାହ ମଧ୍ୟ ଅନୁଭବ କରିବେ। ଆପଣ ପୁରା ସାହସ ସହ ଆଗକୁ ବଢ଼ିପାରନ୍ତି। ଏହି ସମୟରେ ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ସଦାସର୍ବଦା ଲାଗି ରହିବା ପାଇଁକି ଯାଉଛି। ନିଜର ଯୋଗ୍ୟତା ଓ କ୍ଷମତା ସ୍ଥାପିତ କରିପାରିବେ। କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମରେ ଭାଗ ନେବା ଆଜି ଏହି ସମୟରେ ଆପଣମାନଙ୍କ ପାଇଁକି ବହୁତ ଶୁଭ ହେବ। ବିରୋଧୀମାନେ ଆପଣଙ୍କ କାମର ପ୍ରଶଂସା ମଧ୍ୟ କରିପାରିବେ ମା ଲକ୍ଷ୍ମୀଙ୍କ କୃପାରୁ। ଏବେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ମାଣବସା ଗୁରୁବାର ବା ଆଜି ରାତିଠାରୁ ଏମାନଙ୍କ ଜୀବନରେ ଶୁଭ ସମୟ ଆଗମନ ହେବା ପାଇଁକି ଯାଉଛି ମା ଲକ୍ଷ୍ମୀଙ୍କ କୃପାରୁ। ଯେକୌଣସି ନୂତନ କାମ ମଧ୍ୟ ଆପଣମାନେ ଏହି ସମୟରେ ଆରମ୍ଭ କରିପାରିବେ ବା ସେଥିରେ ଆପଣ ସଫଳତା ହେବେ। ଏମାନଙ୍କ ଜୀବନରେ ମା ଲକ୍ଷ୍ମୀଙ୍କ କୃପାରୁ ଆର୍ଥିକ ସମସ୍ୟା ମଧ୍ୟ ଆଉ ରହିବ ନାହିଁ।
କୌଣସି କାର୍ଯ୍ୟରେ ସଫଳତା ପାଇବା ପାଇଁ ଆଶା ରଖିଥିଲେ ନିଶ୍ଚୟ ସେଥିରେ ଆପଣମାନେ ସଫଳତା ପାଇପାରିବେ। ବେପାରୀମାନେ ବେପାରରେ ଦୁଇଗୁଣା ଲାଭ ମଧ୍ୟ ପାଇପାରିବେ। ଚାକିରିରେ ଆପଣମାନଙ୍କୁ ପ୍ରମୋସନ ମିଳିବା ସହିତ ପଦୋନ୍ନତି ମଧ୍ୟ ମିଳିବ ବା ସେଥିରେ ଆପଣମାନେ ପୁରସ୍କୃତ ମଧ୍ୟ ହୋଇପାରିବେ ମା ଲକ୍ଷ୍ମୀଙ୍କ କୃପାରୁ। ଶିକ୍ଷା କରୁଥିବା ବିଦ୍ୟାର୍ଥୀଙ୍କୁ ଆସୁଥିବା ସମସ୍ୟାରୁ ରିହାତି ମିଳିବ। ସ୍ୱାସ୍ଥ୍ୟକୁ ନେଇ ଯଦି ଆପଣ କୌଣସି ପୁରୁଣା ରୋଗରେ ପୀଡ଼ିତ ଅଛନ୍ତି, ତେବେ ଆଜି ଆପଣଙ୍କୁ ସେଥିରୁ ଆରାମ ମଧ୍ୟ ପାଇପାରିବେ। ସନ୍ଧ୍ୟା ଭିତରେ ଆପଣ ନିଜର ସବୁ କାମକୁ ପୂରା କରିବାରେ ସମର୍ଥ ହେବେ। ଅଧିକାଂଶ ସମସ୍ୟାରୁ ମୁକ୍ତି ମଧ୍ୟ ଆପଣମାନେ ଏହି ସମୟରେ ପାଇପାରିବେ। ଆପଣ ତୀବ୍ର ଗତିରେ ପ୍ରଗତି କରି ନୂଆ ପରିଚୟ ସୃଷ୍ଟି କରିବେ ବା ସେଥିରେ ସଫଳତା ହାସଲ କରିପାରିବେ। ଆପଣ ସାମାଜିକ ରୂପରେ ସକ୍ରିୟ ରହିବା ସହିତ ସମାଜରେ ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବା ପାଇଁକି ଯାଉଛି। ଆପଣମାନଙ୍କର କିଛି ମହତ୍ତ୍ୱପୂର୍ଣ୍ଣ ସମ୍ପର୍କ ବି ସ୍ଥାପିତ ହୋଇପାରିବ ଏହି ସମୟରେ। ଆପଣଙ୍କର ପ୍ରିୟଜନଙ୍କ ସ୍ୱାସ୍ଥ୍ୟ ସମସ୍ୟାର କାରଣ ମଧ୍ୟ ହୋଇପାରେ। ଆପଣଙ୍କ ମନର ଇଚ୍ଛା ଆଜି ପୂରଣ ହେବା ସହିତ ମହାଲକ୍ଷ୍ମୀଙ୍କର କୃପା ମଧ୍ୟ ପ୍ରାପ୍ତ କରିପାରିବେ। ମେହନତ କରନ୍ତୁ, ଈଶ୍ୱରଙ୍କ ପ୍ରାର୍ଥନା କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ସବୁ ଶୁଭ ଫଳାଫଳ ମିଳିବା ପାଇଁକି ଯାଉଛି। ଏହି ସମୟରେ ଦାମ୍ପତ୍ୟ ଜୀବନରେ ଆପଣଙ୍କର ବହୁତ ଶୁଭ ରହିବା ସହିତ ଏହି ସମୟରେ ଆପଣଙ୍କର ସବୁଆଡ଼ୁ ଶୁଭ ଫଳାଫଳ ମିଳିବା ସହିତ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରେ କୌଣସି ଏକ ଗୁପ୍ତଧନ ମଧ୍ୟ ପ୍ରାପ୍ତ ହେବା ପାଇଁ ଯାଉଛି ବା ଆପଣମାନେ ହେବା ପାଇଁ ଯାଉଛନ୍ତି ଧନବାନ। ଏବେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କ କୃପାରୁ ଆଜି ରାତିଠାରୁ ଏମାନଙ୍କର ଭାଗ୍ୟ ସହଯୋଗ ପ୍ରାପ୍ତ ହେବା ପାଇଁକି ଯାଉଛି। ଭୟ ବଳରେ ସବୁ କାର୍ଯ୍ୟ ସମ୍ପନ୍ନ କରିପାରିବେ। ଏହି ରାଶିର ବ୍ୟକ୍ତିମାନେ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ଆପଣ ଲାଭବାନ ହେବା ସହିତ ମା ଲକ୍ଷ୍ମୀଙ୍କ କୃପା ଲାଭ କରିପାରିବେ। ଆସନ୍ତା ସମୟରେ ଧନର କୌଣସି ଅଭାବ ରହିବ ନାହିଁ। ଏମାନଙ୍କ ଜୀବନରେ ସୁଖ ଶାନ୍ତି ପ୍ରତିଷ୍ଠା ହେବା ସହିତ ଆପଣଙ୍କ ଘରେ କୌଣସି ଏକ ଶୁଭ ଖବର ମଧ୍ୟ ପ୍ରାପ୍ତ କରିବା ପାଇଁ ଯାଉଛନ୍ତି ବା ଶୁଣିବା ପାଇଁକି ଯାଉଛନ୍ତି। ଆପଣମାନଙ୍କ ପାଇଁ ଏହି ସମୟ ଯେ ଆତ୍ମବିଶ୍ୱାସରେ ଭରପୁର ରହିବେ। ଭବିଷ୍ୟତ ଯୋଜନା ପାଇଁ ମଧ୍ୟ ପ୍ରସ୍ତୁତି ଆପଣଙ୍କର ଭଲ ରହିବ। କଠିନ ପରିଶ୍ରମର ଫଳ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବା ପାଇଁକି ଯାଉଛି। ଛାତ୍ରଛାତ୍ରୀମାନେ କ୍ୟାରିୟର ନେଇ ଚିନ୍ତିତ ହୋଇପାରନ୍ତି। ସେଥିପ୍ରତି ଆପଣ ଜମାରୁ ବି ଚିନ୍ତା କରନ୍ତୁ ନାହିଁ, କାହିଁକିନା ଆପଣଙ୍କ କଠିନ ପରିଶ୍ରମ ଦ୍ୱାରା ଆପଣ ସେଥିରେ ସଫଳତା ହାସଲ କରିପାରିବେ। ସେଥିପାଇଁ ଆପଣମାନଙ୍କୁ ଶିକ୍ଷକଙ୍କ ସହ ପରାମର୍ଶ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ବ୍ୟବସାୟ ବିସ୍ତାର ପାଇଁ ଏହି ସମୟରେ ଆପଣଙ୍କର ଶୁଭ ରହିବା ସହିତ ଧନବାନ ବା ଶୁଭ ଫଳାଫଳ ମଧ୍ୟ ମିଳିବ। ପରିବାରରେ କାହାର ସ୍ୱାସ୍ଥ୍ୟ ଖରାପ ହୋଇପାରେ, ଯତ୍ନ ନିଅନ୍ତୁ। ସେହି ପ୍ରତି ମା ଲକ୍ଷ୍ମୀଙ୍କର ମଧ୍ୟ ଆଶୀର୍ବାଦ ଆପଣମାନେ ଲାଭ କରିପାରିବେ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ମାଣବସା ଗୁରୁବାର ବା ଆଜି ରାତିଠାରୁ ଏମାନଙ୍କ ଜୀବନରେ ମାଲାମାଲ ହେବା ପାଇଁକି ଯାଉଛନ୍ତି। ଏମାନଙ୍କ ଜୀବନରେ ଯଦି କୌଣସି ସମସ୍ୟା ଥିବ, ତେବେ ଘଟିବାକୁ ଥିବା ଶୁଭ ସଂକେତ ଦ୍ୱାରା ସବୁ ସମସ୍ୟାର ସମାଧାନ ହୋଇପାରିବ। ମା ଲକ୍ଷ୍ମୀ ଓ ଧନର ଦେବତାଙ୍କ କୃପା ପ୍ରାପ୍ତ ହେବା ପାଇଁକି ଯାଉଛି। କୋର୍ଟ କଚେରୀ ନିର୍ଣ୍ଣୟ ଆପଣଙ୍କ ସପକ୍ଷରେ ଯିବା ସହିତ ଆପଣଙ୍କ ମନ ପ୍ରସନ୍ନ ରହିବ। ଆପଣମାନେ ଏହି ସମୟରେ ଆପଣଙ୍କ ପାରିବାରିକ ଜୀବନରେ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ କରିପାରନ୍ତି। ପରିବାରର ବିବାଦ ଏଡ଼ାଇବା ପାଇଁ ସତର୍କ ରୁହନ୍ତୁ, ନଚେତ୍ ସମସ୍ୟା ମଧ୍ୟ ଉପୁଜିପାରେ। ପ୍ରେମ ସମ୍ପର୍କରେ ଆପଣ ଭାଗ୍ୟଶାଳୀ ହେବା ସହିତ କିନ୍ତୁ ଅତ୍ୟଧିକ ଆବେଗ ଦ୍ୱାରା ଜୀବନ ସାଥୀଙ୍କ ସହ ମତଭେଦ ହୋଇପାରେ। କାର୍ଯ୍ୟସ୍ଥଳରେ ସହକର୍ମୀଙ୍କ ସହଯୋଗ ମିଳିବା ସହିତ ଯାହା ଆପଣଙ୍କୁ ଖୁସି ଦେବ। ନିବେଶ ଲାଭଜନକ ହେବ ଆପଣମାନଙ୍କୁ। ପଢ଼ାପଢ଼ିରେ ଆପଣମାନଙ୍କ ମନ ଲାଗିବା ସହିତ ଉଚ୍ଚଶିକ୍ଷାରେ ମଧ୍ୟ ଆପଣମାନେ ସଫଳତା ପ୍ରାପ୍ତ କରିପାରିବେ ଏହି ସମୟରେ। ଏହି ସମୟରେ ଆପଣମାନେ ଚିନ୍ତାରେ ରହିପାରନ୍ତି। ନୂଆ ଦାୟିତ୍ୱ ମିଳିବାର ସମ୍ଭାବନା ମଧ୍ୟ ଅଛି। ବିଦ୍ୟାର୍ଥୀଙ୍କ ପାଇଁ ସମୟଟି ଅତ୍ୟନ୍ତ ଶୁଭ ବା ଅନୁକୂଳ ରହିବ। ଶିକ୍ଷା କ୍ଷେତ୍ରରେ ଉଚ୍ଚସ୍ତରୀୟ ସଫଳତା ମଧ୍ୟ ମିଳିବା ପାଇଁକି ଯାଉଛି। ବ୍ୟବସାୟରେ ଲାଭ ଓ ଆୟରେ ବୃଦ୍ଧି ହେବ। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବା ସହ ପରିବାରରେ ସୁଖ ଓ ଶାନ୍ତି ଅନୁଭବ ହେବ। ମିତ୍ର ଓ ପ୍ରିୟଜନଙ୍କ ଠାରୁ ଉପହାର ମଧ୍ୟ ଆପଣମାନେ ପାଇପାରନ୍ତି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘରେ ଧନ ଧାନ୍ୟରେ ପରିପୂର୍ଣ୍ଣ ହେବା ପାଇଁକି ଯାଉଛି ବା ଆପଣମାନେ ଏହି ସମୟରେ ହେବା ପାଇଁ ଯାଉଛନ୍ତି କୋଟିପତି ମା ଲକ୍ଷ୍ମୀଙ୍କ କୃପାରୁ ବା ଆଜି ରାତିଠାରୁ। ସୁଖ ସୁବିଧାର ଅଭାବ ରହିବ ନାହିଁ। ଆପଣଙ୍କ ନିଜକୁ ଫିଟ୍ ଅନୁଭବ କରିବେ। ସାମାଜିକ କାର୍ଯ୍ୟରେ ଅଂଶଗ୍ରହଣ ଆପଣମାନଙ୍କ ପାଇଁ ଲାଭଦାୟକ ହେବ। ମାତା ଓ ପିତାଙ୍କ ଆଶୀର୍ବାଦ ମିଳିବା ସହିତ ଗୁରୁଜନମାନେ ଆପଣଙ୍କୁ ଉପହାର ଦେଲେ ମଧ୍ୟ ସବୁ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ଅଧିକ ପରିଶ୍ରମ କରିବାକୁ ଆପଣମାନଙ୍କୁ ପଡ଼ିବ। ଏହି ସମୟରେ ଏକାଧିକ କାମ ଏକା ସାଙ୍ଗରେ ନ କରି ପରେ ଆଉ ଏକ କାମ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଶରୀର ପାଇଁ ବି ଭଲ ରହିବା ସହିତ ଆପଣଙ୍କ ମନ ମଧ୍ୟ ପ୍ରସନ୍ନ ରହିବ। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଏବେ ଜାଣିଲେ ଏହି ମାଣବସା ଗୁରୁବାରରେ ବା ଆଜି ରାତିଠାରୁ ମା ଲକ୍ଷ୍ମୀଙ୍କ କୃପା କେଉଁ ରାଶିମାନଙ୍କ ଉପରେ ପଡ଼ିବା ପାଇଁକି ଯାଉଛି। ଆଶା କରୁଛି ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ହଁ ଦର୍ଶକ ବନ୍ଧୁମାନେ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଜମାରୁ ଭୁଲିବେନି। ଆଉ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ଚ୍ୟାନେଲକୁ ସେୟାର ମଧ୍ୟ କରିଦିଅନ୍ତୁ। ତାହେଲେ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।